ବିହାରର ସୁପଲରେ କୋଶି ନଦୀରେ ଘଟିଲା ବଡ଼ ଧରଣର ଅଘଟଣ। ନଦୀ ଉପରେ ନିର୍ମାଣ ହେଉଥିଲା ଦେଶର ସବୁଠାରୁ ଲମ୍ବା ସଡ଼କ। ତେବେ ନିର୍ମାଣ ଚାଲିଥିବା ବେଳେ ବ୍ରିଜଟି ଅଧାରୁ ଭାଙ୍ଗି ଯାଇଛି। ଫଳରେ ପୋଲ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏଥିସହ ଏକାଧିକ ଶ୍ରମିକ ଚାପି ହୋଇଥିବା ନେଇ ସୂଚନା ମିଳିଛି। ସୁପୌଲର ବକରରୁ ମଧୁବନୀର ଭେଜାଘାଟ ମଧ୍ୟରେ ନିର୍ମାଣ ହୋଇଛି ଭାରତର ସବୁଠୁ ଲମ୍ବା ବ୍ରିଜ। ଆଉ କାମ ଚାଲିଥିବା ବେଳେ ହଠାତ୍ ବ୍ରିଜଟି ମଝିରୁ ଭାଙ୍ଗି ଯାଇଥିଲା। ବ୍ରିଜର 50, 51 ଓ 52ଟି ସ୍ତମ୍ଭର ଘାଟି ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ତେବେ ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିବା ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍। ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। 2023 ଅଗଷ୍ଟ ସୁଦ୍ଧା ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବାର ଥିଲା। ମାତ୍ର କାମ ନ ସରିବାରୁ 2024 ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପୋଲରେ ସମୁଦାୟ 3 କିଲୋମିଟର ଆପ୍ରୋଚ ରୋଡ ରହିଛି। ଗତ ବର୍ଷ ମଧ୍ୟ ଏହିପରି ଏକ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ି ପଡ଼ିଥିଲା। ଗଙ୍ଗା ନଦୀରେ ଚାଲିଥିବା 200 ମିଟର ବ୍ରିଜ ଭୁଶୁଡ଼ି ପଡ଼ିଥିଲା। ଠିକ୍ ଘଟଣାର ବର୍ଷେ ନ ପୂରୁଣୁ ଆଉ ଏକ ଅଘଟଣ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।